ବନବିଭାଗ ଓ ଗୁରାଣ୍ଡି ପୋଲିସର ମିଳିତ ଚଢାଉ, 40 ଗୋଟି ଶାଗୁଆନ କାଠଗଣ୍ଡି ଜବତ। ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଏବଂ ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶରେ ଗୋସାଣୀ ବ୍ଲକ ଅନ୍ତର୍ଗତ ସାକିଲିପେଟା ଜଙ୍ଗଲ ଅଞ୍ଚଳରୁ ବିପୁଳ ପରିମାଣର କଟାଯାଇଥିବା ଶାଗୁଆନ କାଠ ଗଣ୍ଡିକୁ ବନବିଭାଗ ଓ ଗୁରାଣ୍ଡି ପୋଲିସର ମିଳିତ ଚଢାଉ କରି ଜବତ କରାଯାଇଛି। ଗତକାଲି ସନ୍ଧ୍ୟାରେ କୌଣସି ସୂତ୍ରରୁ ଖବର ପାଇ ଉଭୟ ପୋଲିସ ଓ ବନବିଭାଗ ଜଙ୍ଗଲ ଅଞ୍ଚଳରୁ କାଠଗଣ୍ଡି ଚାଲାଣ ନିମନ୍ତେ ପ୍ରସ୍ତୁତ ହେଉଥିବା ବେଳେ ଚଢାଉ କରିଥିଲା। ଚାଲାଣ ନିମନ୍ତେ ବ୍ୟବହୃତ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଗାରବନ୍ଧ ବନପାଳ ଦୁର୍ଯ୍ୟୋଧନ ଜେନା, ବନରକ୍ଷୀ କବିତାରାଣୀ, ଶିବରାମ ସାବତ, କେ ଗିରୀଶ କୁମାର ଏବଂ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ରାବଣା ଏବଂ ପୋଲିସ କର୍ମଚାରୀମାନେ ହଠାତ୍ ଏହି ଚଢାଉ କରିଥିବା ବେଳେ SP 39 T 3951 number ବିଶିଷ୍ଟ ଟ୍ରାକ୍ଟରକୁ ଜବତ କରିଥିଲେ। ଏହି ଟ୍ରାକ୍ଟରରୁ ପ୍ରାୟ 40 ଗୋଟି ଶାଗୁଆନ ଗଣ୍ଡି ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ତେଣୁ ଏହା କାହାର ଆଉ କିଏ ଏହି କାଠଗୁଡ଼ିକୁ ଚୋରାଚାଲାଣ କରୁଥିଲା, ତାହା ଅସ୍ପଷ୍ଟ ରହିଛି। ନାରାୟଣପୁର ରେଞ୍ଜ ଅଫିସକୁ ଉକ୍ତ ଜବତ କାଠଗୁଡ଼ିକୁ ନିଆଯାଇଥିବା ବେଳେ ତାହାର ତଦନ୍ତ ପରେ ଅନ୍ୟ ସୂଚନାଗୁଡ଼ିକ ଦେବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସାକିଲିପେଟା ବନାଞ୍ଚଳରେ ବହୁଦିନ ହେଲା ଏପରି ଗଛ କଟାଯାଉଥିଲେ ମଧ୍ୟ ବନ ବିଭାଗର କର୍ମଚାରୀ କିପରି ଜାଣିପାରିନାହାନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପରିକି ଗାରବନ୍ଧଠାରେ ବନ ବିଭାଗର ଆବାସିକ କାର୍ଯ୍ୟାଳୟ ରହିଥିଲେ ମଧ୍ୟ କେତେକ କର୍ମଚାରୀ ପାରଳାଖେମୁଣ୍ଡି ସହରରେ ରହି ଯାତାୟାତ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି, ଯାହାକି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ଏପରି ସଠିକ୍ ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ରହୁନଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।